ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇପଡ଼ିଛି ନୟାଗଡ଼ ମହିଳା ପ୍ରଜାମଣ୍ଡଳ ମହାବିଦ୍ୟାଳୟ। ପାନୀୟ ଜଳ ସୁବିଧା ନଥିବା ବେଳେ ପାଇଖାନାରେ କବାଟ ନାହିଁ। ବିପଦ ସଂକୁଳ ଘରେ ଚାଲିଛି ଶିକ୍ଷାଦାନ। କବାଟ ଛାଡ଼ିଯାଇଛି, ଦୁଆର ବନ୍ଦ, ଦ୍ୱାରବନ୍ଧ ହଲୁଛି, କାନ୍ଥ ଫାଟିଛି। ବିଭିନ୍ନ ବିଭାଗରେ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ଛାତ୍ରୀ ନିବାସରେ ଅନେକ ସମସ୍ୟା ଲାଗି ରହିଛି। ଅଧ୍ୟକ୍ଷାଙ୍କ ମନମାନିରେ ଚାଲିଛି କଲେଜ, ଏଭଳି ଅଭିଯୋଗ କରିଛନ୍ତି ଛାତ୍ରୀମାନେ।
ଏବେ ଇଣ୍ଟରନାଲ ହେଲା, ଇଣ୍ଟରନାଲ ଆମେ ଗୋଟେ ପେପର ଜାଣିନୁ ସେ ପେପରରେ କ'ଣ ଅଛି, ସେ ପେପରରେ କ'ଣ ଅଛି ବୋଲି ଆମେ ଜାଣିନୁ। ମନି ବ୍ୟାଙ୍କିଂ ସେ ପେପରଟା, ତା ଅଲାବା ଆମେ କିଛି ଜାଣିନୁ। ଫିର୍ ବି ସେମାନେ କହିଲେ କି ଆମେ ଏକ୍ଜାମ୍ ହଲ୍ରୁ ଆମେ ଉଠିଗଲୁ, କହିଲୁ କି ଆମର ନାହିଁ ଏକ୍ଜାମ୍, ଆମେ କିଛି ଜାଣିନୁ, କ'ଣ ଲେଖିବୁ। ତାପରେ ସେଠୁ ସେ ଆମକୁ ଲାଗିଲା ସେ କିଛି କରିବେ। ଆଜି ଫିର୍ ବି ଯାଇକି ଆମେ ସକାଳେ ଯାଇକି ମ୍ୟାମ୍ଙ୍କ ପାଖକୁ କହିଲୁ, ମ୍ୟାମ୍ କହିଲେ ମୁଁ ଲେଖିକି ପ୍ରେସିଡେଣ୍ଟ ମ୍ୟାମ୍କୁ ଦେଇଛି।
କଲେଜର କେଉଁ ରୁଲ୍ ଅଛି କି କେଉଁ ପ୍ରିନ୍ସିପାଲ୍ ଆସିକି କେଉଁ କ୍ଲାସ୍ କରିବେନି? ତାଙ୍କର ଏଇଠି ଘର, ସେ ମାସକୁ ଆମର 5000 ଟଙ୍କା ନେଉଛନ୍ତି ଆଡ଼ମିସନ୍ ଫିସ୍। କେଉଁଠି ଅଛି? ନା ଟଏଲେଟ୍ ଅଛି, ନା ବାଥରୁମ୍ ଅଛି, ନା ଗୋଟେ କମନ୍। ଆମେ ଯାଇକି ସାଇକେଲ ଷ୍ଟାଣ୍ଡରେ ବସୁଛୁ, ସେ କହୁଛନ୍ତି ସାଇକେଲ ଷ୍ଟାଣ୍ଡରେ ବସିଲା ମାତ୍ର କହୁଛନ୍ତି ସାଇକେଲ ଷ୍ଟାଣ୍ଡରୁ ଉଠ। ଆମେ ବସିବୁ କେଉଁଠି? ଆମ ଫ୍ରି ଟାଇମ୍ ହେଲେ ଘଣ୍ଟେ ଘଣ୍ଟେ ଫାଙ୍କା କ୍ଲାସ୍ ରହୁଛି, ଆମେ ବସିବୁ କେଉଁଠି? ଆମକୁ ସୁବିଧା ଅଛି ତ ଆମେ ସାଇକେଲ ଷ୍ଟାଣ୍ଡରେ ବସିବୁନୁ କି ଆଡ଼େ ସାଇଡ଼୍ ବୁଲିବୁନୁ।
ସମସ୍ତେ ହଉଛୁ MA PhD ଧାରୀ ଏଠି ଅଛନ୍ତି। କେହି ଏଠି ଗୋଟେ ନିକୃଷ୍ଟ ଧରଣର ନାହାନ୍ତି। ସବୁ ଇଣ୍ଟରଭ୍ୟୁ ଫେସ୍ କରିକି 10 ଜଣଙ୍କ ଭିତରେ ବାଛି ହେଇକି ଆସୁଛୁ। ଆଉ ଗୋଟେ କଥା, ଏଠି ପ୍ରିନ୍ସିପାଲ ମଧ୍ୟ କ୍ଲାସ୍ କରିବା ଦରକାର। ଆମେ ଦେଖିବୁ ପ୍ରିନ୍ସିପାଲ କେମିତି କ୍ଲାସ୍ କରୁ। କିଛି 5 ବର୍ଷ ହେଲାଣି ଗୋଟେ କ୍ଲାସ୍ ନାହିଁ।
ଗଭର୍ଣ୍ଣମେଣ୍ଟକୁ ଗୋଟେ ଲେଟର ଯାଇଛି। ଏବେ ମୁଁ କହେ ବୋଲି, ଭଏସ୍ ରେଜ୍ କରେ ବୋଲି ମୋ ନାଁରେ 5 ପେଜ୍ ସେ ଲେଖିକି ଦେଇଛନ୍ତି। ପାଣି ଫ୍ୟାସିଲିଟିଜ୍, ୱାଟର ଫ୍ୟାସିଲିଟି ନାହିଁ, ପିଲାଙ୍କର ଟଏଲେଟ୍ ନାହିଁ, ଲେଡ଼ିଜ୍ କମନ୍ ରୁମ୍ ନାହିଁ, ଷ୍ଟଡି ରୁମ୍ ନାହିଁ। ଆଉ ପିଲାମାନେ ବହୁତ ଦୂରରୁ ଆସନ୍ତି। ଯେଉଁ ପିଲାଙ୍କ ସୁବିଧା ପାଇଁ ଆମେ ଅଛେ, ତାଙ୍କୁ ଟର୍ଚର କରି କୁହାଯିବ 3ଟା 15ରୁ 4ଟା କ୍ଲାସ୍ କର। ହଷ୍ଟେଲରେ ବି ବହୁତ ପ୍ରକାର ଅସୁବିଧା, ପୋକ ବାହାରୁଛି। 150 ପିଲା ରହୁଛନ୍ତି, ହଷ୍ଟେଲର କୌଣସି ଫ୍ୟାସିଲିଟିସ୍ ନାହିଁ।
ଯେଉଁ କବାଟ ତାଙ୍କର ଭାଙ୍ଗିଛି, ତାକୁ ଅଲରେଡ଼ି ଆମେ ଦେଇଛୁ। ତାଙ୍କ ଡିପାର୍ଟମେଣ୍ଟର ଟିଚରଙ୍କୁ ବି ମୁଁ କହିଛି, ସେଠି ଏଇ କଲେଜ ପାଖରେ ଗୋଟେ ଦୋକାନରେ ସେ କବାଟ ତିଆରି ପାଇଁ ଅଲରେଡ଼ି ଦିଆଯାଇଛି ତାଙ୍କୁ କରାହେବା ପାଇଁ। କିନ୍ତୁ କଥା ହେଉଛି, ସେ ଦୋକାନୀ କବାଟ ଦେବାରେ ଡେରି କରୁଛି। ପାଣି ପାଇଁ ବି ନୂଆ ବୋରୱେଲ୍ ଆମର କରାହେଇଛି, ସମ୍ପ କରାହେଇଛି, ଚାରିଆଡ଼କୁ ଇଏ ହେଉଛି। ଦୁଇଟା ବି ଆମର ଅଛି ବି, ଆକ୍ୱାଗାର୍ଡ଼ ବି ଅଛି, ଗୋଟେ କ୍ୟାଣ୍ଟିନରେ, ଗୋଟେ ଲାଇବ୍ରେରୀରେ। କିନ୍ତୁ କଥା ହେଉଛି, ପିଲା ସଂଖ୍ୟା ଟିକେ ବୋଧେ ଅଧିକା ହେଇଯାଉଛି। ଆମର ହଷ୍ଟେଲରେ ବି 220 ପିଲା ଉପରେ ରହୁଛନ୍ତି, ସେମାନଙ୍କ ପାଇଁ 24 ଘଣ୍ଟା ରହୁଛି, ସେଇଟା ବୋଧେ ସଫିସିଏଣ୍ଟ ହେଉନି। କିନ୍ତୁ ଆମେ ଆଉ ଅଧିକା ସଂଖ୍ୟକ ଆମର ଅଛି, ଆମେ ସାଙ୍ଗେ ସାଙ୍ଗେ ତାକୁ ଇଏ କରିକି ନୂଆ ଲଗେଇକି ତାର ବ୍ୟବସ୍ଥା ଆମେ କରିବୁ।